ବିଭିନ୍ନ ଆମର ଯେଉଁମାନେ ଓଡ଼ିଶାରେ ଅଛନ୍ତି, ବିଜୁ ଜନତା ଦଳ ଏକ ନମ୍ବର ଦଳ ହିସାବରେ ଜନସାଧାରଣଙ୍କ ସଦିଚ୍ଛା ପାଇ ନବୀନ ବାବୁଙ୍କ ନେତୃତ୍ୱରେ ଜିତି ଜିତି ଆସୁଛି ଏବଂ ଏଥର ମଧ୍ୟ ତାକୁ ରିପିଟ୍ କରିବ। ଏବଂ ଦ୍ୱିତୀୟ ତୃତୀୟ ସ୍ଥାନ କେଉଁ ସ୍ଥାନରେ ବିଜେପି, କେଉଁ ସ୍ଥାନରେ କଂଗ୍ରେସ, ଏଇଭଳିଆ ସ୍ଥିତି ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ତାହା ରହିଛି। ଏବଂ ସବୁ ଟୋଟାଲ କ୍ୟାଣ୍ଡିଡେଚର ଡିକ୍ଲେୟାର ହେଇଗଲା ପରେ ଏବଂ କ୍ୟାମ୍ପେନ୍ ହେଲା ପରେ ତାହା ହିଁ ଜଣାଯିବ। ମୁଁ ପ୍ରତିପକ୍ଷ କାହାକୁ ଦେଖେ ନା, ମୁଁ ଦେଖେ ଯେମିତି ଅର୍ଜୁନଙ୍କର ଗାଣ୍ଡିବ ଧନୁରେ ଲକ୍ଷ୍ୟ ହେଉଛି ସେ ମତ୍ସ୍ୟର ଚକ୍ଷୁ, ସେଇଭଳିଆ ଆମର ହେଉଛି ବିକାଶ ହେଉଛି ଆମ ଲକ୍ଷ୍ୟ। ଏବଂ ମୁଁ ମୋ କ୍ଷେତ୍ରରେ ବଡ଼ମା ନରସିଂହପୁରରେ ବିକାଶର ଧାରାକୁ ଆଗେଇ ନେଇଛି ଏବଂ ଅବହେଳିତ ପଣରୁ ତାକୁ ଆଗକୁ ନେଇଛି ନବୀନ ବାବୁଙ୍କର ଶୁଭେଚ୍ଛାରେ, ବିଜୁ ଜନତା ଦଳର ସରକାରରେ, ଏବଂ ତାକୁ ମଧ୍ୟ ଆହୁରି କିଭଳି ପୂର୍ଣ୍ଣ ବିକଶିତ ହେବ ସେଇ ହେଉଛି ଲକ୍ଷ୍ୟ। ମୁଁ ଜ୍ୟୋତିଷ ନୁହେଁ, ତାଙ୍କ ଭିତରେ ହଁ ଦୁଇ ପାଇଁ ଲଢ଼େଇ ଚାଲିଛି। ତେଣୁ ତା ପୁରା କ୍ୟାଣ୍ଡିଡେଚର ଡିକ୍ଲେୟାର ହେଇଗଲା ପରେ କ୍ୟାମ୍ପେନ୍ ନେଇକରି ତାଙ୍କର ପୁଣି ନ୍ୟାସନାଲ କ୍ୟାମ୍ପେନର କିଏ ଆସୁଛନ୍ତି ଏବଂ ତା ନେଇକରି ଉଭୟ ଦଳ ଏବଂ କେଉଁ ହିସାବରେ ଇଲେକ୍ସନିଂ କରୁଛନ୍ତି, ଲୋକଙ୍କ ମତ ପୁଣି କୁଆଡ଼େ ଟିଲ୍ଟ କରୁଛି, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବି ସରିନାହିଁ, ପ୍ରଥମ ପର୍ଯ୍ୟାୟ 11 ତାରିଖରେ ଭୋଟ ଅଛି। ଗୋଦରିଲ ତ ଗୋଡ଼ ତଳକୁ ଅନା। ଏବଂ ଆମେ ଯେଉଁ କଥା କହୁଛନ୍ତି ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କେବଳ କହୁଛନ୍ତି, କାରଣ ଆୟୁଷ୍ମାନ ଯୋଜନା ଏବଂ ଆମର ଯେଉଁ ଯୋଜନା ଯେମିତି ବିଜୁ କୃଷକ କଲ୍ୟାଣ ଯୋଜନା ଏ ରାଜ୍ୟରୁ 13-14 ମସିହାରୁ ଲାଗୁ ହେଇଛି ଏବଂ ସଫଳତାର ସହିତ ଚାଲିଛି ନବୀନ ବାବୁଙ୍କର ଅନୁମୋଦନରେ। ତାପରେ ତାକୁ ଆହୁରି ପରିବର୍ଦ୍ଧନ କରାଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି। ତେଣୁ ଯେଉଁ ଷ୍ଟ୍ରକ୍ଚର ଅଛି ସେ ଷ୍ଟ୍ରକ୍ଚର ଗୋଟେ ସେଟଅପ୍ ଅଛି ଏବଂ ଇନଷ୍ଟିଚ୍ୟୁସନାଲାଇଜେସନ ଆଡ଼କୁ ଯାଇଛି ଏବଂ ସେଥିରେ ଦେଖିବେ ଯେଉଁ ଯେଉଁ ଫିଚର ଗୁଡ଼ିକ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତା ଅଧିକ ଭାବରେ ରହିଛି। ତେଣୁ ଖାଲି ଗୋଟେ ସ୍ଲୋଗାନ ପାଇଁ ଆୟୁଷ୍ମାନ ଭାରତ ଯୋଜନା କୁହାଯାଉଛି, ଭାରତବର୍ଷର ଅନେକ ରାଜ୍ୟ ମଧ୍ୟ ତାକୁ ନେଇନାହାନ୍ତି। ଆମର ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ କରିବା, କିନ୍ତୁ ତାକୁ ଗୋଟେ ଶାଳୀନତାର ସହିତ କହିବା ଯଦି ମଜବୁରି ବୋଲି ମୋଦିଜୀ ଭାବୁଥାନ୍ତି ତାହେଲେ ମୁଁ ନାଚାର।
2019ରେ ବିଜେପି ଏଠି ସରକାର କରିବ ବୋଲି ମୋଦି ଆଜି ଦମ୍ଭୋକ୍ତି ଦେଖାଇଛନ୍ତି।
ତା ଫଳ କହିବ। ଏବଂ ଭାରତବର୍ଷରେ ସେମାନେ ଦକ୍ଷିଣ ଭାରତରୁ ଆରମ୍ଭ କରି ଆଗ ନିଜେ ଉତ୍ତରପ୍ରଦେଶ ଯେଉଁଠି ମୋଦିଜୀ ଲଢ଼ୁଛନ୍ତି ବାରାଣାସୀ, ତାର କଥା ଆଗ ନିଜେ କୁହନ୍ତୁ ଯେ ଉତ୍ତରପ୍ରଦେଶରେ କେତୋଟି ସିଟ୍ ପାଇବେ, 73 ସିଟ୍ ପାଇଥିଲେ। ବିଜେଡି କ୍ୟାମ୍ପେନ୍ରେ ବର୍ତ୍ତମାନ ତ ଫାଷ୍ଟ ପର୍ଯ୍ୟାୟରେ ଯେଉଁମାନେ ଯାଇଛନ୍ତି ସେମାନେ ନୋମିନେସନ ପରେ ଓହ୍ଲାଇଗଲେଣି, ସେମାନେ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେମିତି ଆମେ ଆଜି ଟିକେଟ୍ ନେଲୁ ଏବଂ ତାର ନୋମିନେସନ କଲା ପରେ ବିଧିବଦ୍ଧ ନିର୍ବାଚନ ପ୍ରଚାରରେ ଓହ୍ଲାଇବୁ। ଏବଂ ନିର୍ବାଚନ ଆମ ପାଇଁ, ବିଶେଷ କରି ମୋ ପାଇଁ ଏ ବଡ଼ମା ନରସିଂହପୁର କ୍ଷେତ୍ରରେ ନୂଆ ନୁହେଁ, ଆମେ ଅନେକ ନିର୍ବାଚନ ଲଢ଼ିଛୁ ଏବଂ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିଥିବୁ ଏବଂ କାର୍ଯ୍ୟକ୍ରମ ସବୁବେଳେ ଚାଲିଛି। ସବୁ ବିଷୟକୁ ବିଚାର ବିବେଚନା କରି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ନିଷ୍ପତ୍ତି ନେଉଛନ୍ତି ଏବଂ ଯଥାଶୀଘ୍ର ସେ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି।